ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2C, ଯେଉଁଥିରେ କି ଆମେ ସଂଖ୍ୟାର ବିଭାଜ୍ୟତା ସୂତ୍ର ବିଷୟରେ ଟିକେ ଫଣ୍ଡାମେଣ୍ଟାଲ ଜାଣିବା, ତାପରେ ଅନୁଶୀଳନୀ 2Cର ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରିବା। ମୁଁ ଏଠାରେ ପ୍ରଥମେ ବିଭାଜ୍ୟତା ସୂତ୍ର ପାଇଁକି 2ର ସୂତ୍ରକୁ ଲେଖୁଛି, ଯାହାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। 2ର ସୂତ୍ର, ଏକକ ସ୍ଥାନରେ 0 2 4 6 8 ଥିଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମୁଁ ଏଠି ଲେଖୁଛି 20, 34, 36, 86, 528। ଏ ସଂଖ୍ୟା ଗୁଡ଼ିକର ଏକକ ଘରେ 0 2 4 6 8 ଅଛି, ତେଣୁ ଏ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। କିନ୍ତୁ 35, 39 ଏଇଭଳିଆ ସଂଖ୍ୟା ଥିଲେ ଏହା 2 ଦ୍ୱାରା ବିଭାଜ୍ୟ ହେବନି, କାରଣ ଏହାର ଏକକ ଘରେ 5 ଆଉ 9 ଅଛି। ଏବେ ଆମେ ଦେଖିବା 3ର ସୂତ୍ର। 3ର ସୂତ୍ର ହେଉଛି, ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି ଯେତେ ବଡ଼ ହେଉ ପଛେ ତାହା 3 ଦ୍ୱାରା ବିଭାଜ୍ୟ। ଆମେ ଏଠାରେ କିଛି ଉଦାହରଣ ନେଇ ବୁଝିବା। ଅଙ୍କମାନଙ୍କର ସମଷ୍ଟି ମାନେ ଯେଉଁ ଯେଉଁ ସଂଖ୍ୟାକୁ ନେଇକି ସେ ବଡ଼ ସଂଖ୍ୟାଟି ଗଠିତ ହୋଇଛି। ମୁଁ ଏଠି କିଛି ସଂଖ୍ୟା ଲେଖୁଛି, 529, 45, 1251, 432। ଏବେ କ'ଣ କରିବା, ଆର ଅଙ୍କ ଗୁଡ଼ିକୁ ମିଶାଇକି ଦେଖିବା। 3 ଦ୍ୱାରା ବିଭାଜ୍ୟ ଅର୍ଥାତ୍ ତିନିକ ପଣିକିଆରେ ସେଟାକ ପ୍ରାୟ ଥିବ। 5 2 7 9 16, ଯାହାକି ତିନିକ ପଣିକିଆରେ ନାହିଁ, ତେଣୁ ବିଭାଜ୍ୟ ନୁହେଁ। 5 4 9, 9 3ରେ ଛିଣ୍ଡିବ ବା ବିଭାଜ୍ୟ, ତେଣୁ 45 ବିଭାଜ୍ୟ। ତାପରଟା ମିଶାଇଲେ 9 ହେଲା, ଶେଷଟା 9, ତେଣୁ ଏଇ ତିନୋଟି ଯାକ 3 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 9ର ବିଭାଜ୍ୟତା ସୂତ୍ର, ଯାହା ଠିକ୍ 3 ଭଳି। 9ର ସୂତ୍ର ହେଉଛି, ଯଦି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତାମାନେ 3ରେ ଆମେ ଯେମିତି ଅଙ୍କ ଗୁଡ଼ିକ ମିଶାଉଥିଲେ, ଏଠାରେ ଆମେ ଠିକ୍ ସେଇଭଳି ଅଙ୍କ ଗୁଡ଼ିକୁ ମିଶାଇବା। ଆଉ ଯଦି ସେ ମିଶାଣ ଫଳ 9 ଦ୍ୱାରା ବିଭାଜ୍ୟ ବା 9 ପଣିକିଆରେ ଅଛି, ତାହେଲେ ସେଇଟା 9 ଦ୍ୱାରା ବିଭାଜ୍ୟ। ପ୍ରଥମ ସଂଖ୍ୟାଟି ଲେଖିଲି 8 1 2 7। ଏବେ ୟାକୁ ମିଶାଇବା। ଆଉ ଗୋଟେ ସଂଖ୍ୟା ଲେଖିଲି 2 3 4 8 1। ତୃତୀୟ ସଂଖ୍ୟା 9 8 9 1। ପ୍ରଥମ ସଂଖ୍ୟାକୁ ମିଶାଇବା, ମିଶାଇଲେ କେତେ ହେଉଛି? 9ରେ ହରିବା। 8 1 9, 2 11, 7 18। 18 ସଂଖ୍ୟାଟି 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 9ରେ ହରିହେବ। ଏବେ ସେକେଣ୍ଡ ସଂଖ୍ୟାକୁ ଦେଖିବା, ତାକୁ ବି ସେମିତି ହିସାବ କରିବା। 8 1 9, 4 13, 3 16, 2 18, ମିଶାଇଲେ 18 ହେଉଛି। 18 ହେଉଛି ଅର୍ଥାତ୍ ଏହା 9 ପଣିକିଆରେ ଅଛି, ତେଣୁ 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଏବେ ଶେଷଟି 9 8 9 1, ୟାକୁ ମିଶାଇଲେ 27 ହେଉଛି। 27 ମାନେ 9 ପଣିକିଆରେ ଅଛି, 9 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା, ଯଦି 35 37 ମିଶାଇଲେ ଏଇଭଳିଆ ଯୋଗଫଳ ହେବ, ଯାହାକି 9ର ଗୁଣିତକ ନୁହେଁ, ତାହେଲେ ହେବନି। 5ର ସୂତ୍ର, ଏକକ ସ୍ଥାନରେ 0 କିମ୍ବା 5 ଥିଲେ ତାହା 5 ଦ୍ୱାରା ବିଭାଜ୍ୟ ହେବ। 50, 45, 55, 5 5 4 9 0, ଏଇଭଳିଆ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। 10ର ସୂତ୍ର, ଯଦି ଏକକ ସ୍ଥାନରେ କେବଳ 0 ଥିବ, ତାହେଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି 10, 100, 50, 60 ଏଇଭଳିଆ, କି 50,000, ଯେତେ ବଡ଼ ସଂଖ୍ୟା ହେଇଥାଉ, ଯଦି ଏକକ ସ୍ଥାନରେ 0 ଅଛି ତାହେଲେ 10 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 11ର ସୂତ୍ର। 11ର ସୂତ୍ର ହେଉଛି ଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି। ତାମାନେ ସଂଖ୍ୟାରେ ଯୁଗ୍ମ ସ୍ଥାନମାନଙ୍କରେ ଯେଉଁ ଅଙ୍କ ରହିଲେ ତାକୁ ମିଶାଇବା। ଅଯୁଗ୍ମ ସ୍ଥାନର ସମଷ୍ଟି, ତାମାନେ ଅଯୁଗ୍ମ ସ୍ଥାନମାନଙ୍କରେ ଯେଉଁ ଅଙ୍କ ବା ଯେଉଁ ସଂଖ୍ୟା ରହିଲେ ତାକୁ ମିଶାଇବା। ତାପରେ ସେ ଉଭୟଙ୍କ ମଧ୍ୟରୁ ଯିଏ ବଡ଼, ବଡ଼ରୁ ସାନ ବିୟୋଗ କରିବା। ଯଦି ସେ ଅନ୍ତର ଫଳଟା 0 ହୁଏ ବା 11ର ଗୁଣିତକ ହୁଏ ବା 11 ହୁଏ, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆମେ ଏଇଠି ଗୋଟେ ଉଦାହରଣ ନେଇକରି ଦେଖିବା। 1309। ଏବେ ଏହାର ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ ଆମେ ଲେଖିବା। ମୁଁ ଉପରେ 1 2 3 4 ଲେଖିଲି। 1 3 ହେଲା ଅଯୁଗ୍ମ, 2 4 ହେଲା ଯୁଗ୍ମ। 1 3 କି ମିଶାଇଲେ 9 3 12, 1 0 ମିଶାଇଲେ 1, 12 1 ଗଲେ 11। ତାମାନେ 11 ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଆଉ ଗୋଟିଏ ଉଦାହରଣ ନେଇ ଏଇ ଜିନିଷଟାକୁ ପରୀକ୍ଷା କରିବା। 1 3 3 1, ଏଠି ବି ସେମିତି ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ ମିଶାଇବା। 3 1 4, 3 1 4, 4ରୁ 4 ବିୟୋଗ କଲେ ଉତ୍ତର ହେବ 0। ତେଣୁ ଏ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ। ଏବେ ଆମେ ଅନୁଶୀଳନୀ 2Cର 1 ନମ୍ବର ଆରମ୍ଭ କରିବା। ନିମ୍ନ ସଂରଚନା ଗୁଡ଼ିକ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ଏବେ ଆମେ କ'ଣ କରିବା? 1 ନମ୍ବର ଦେଖିବା। 1 ନମ୍ବର, 2 ନମ୍ବର ସବୁ ସେଇଭଳିଆ। ପ୍ରଥମ ତିନିଟାକୁ ଦେଖିବା, ତାପର ଦୁଇଟାକୁ ଆମେ କରିବା। ପ୍ରଥମେ ଆମେ 1 ନମ୍ବର ଦେଖିବା। 1 ଗୁଣନ 9 ଯୁକ୍ତ 1 ସମାନ 10। ତାପରେ 12 ଗୁଣନ 9 ଯୁକ୍ତ 2 ସମାନ 110। ତାପରେ ଲେଖା ହେଇଛି 123 ଗୁଣନ 9 ଯୁକ୍ତ 3। ଏବେ ଆମେ ତାପର ନମ୍ବରଟା ଲେଖିବା। 1 2 3 4 ଗୁଣନ 9 ଯୁକ୍ତ 3, 3 ଥିଲା ଉପରେ, ଏଇ ଜାଗାରେ ହେବ 4, ସମାନେ 4ଟା 1 0। ତାପର ଲାଇନ୍ରେ ସେମିତି 1 2 3 4 5 ଲେଖିବା, ଗୁଣନ 9 ଯୁକ୍ତ 5 ସମାନେ 5ଟା 1 0। ଏବେ ବିଟା ସେମିତି କରିବା। 1 ଗୁଣନ 8 ଯୁକ୍ତ 1 ସମାନେ 9। ତାପର ଲାଇନ୍ରେ 12 ପଡ଼ିଲା, ତାପର ଲାଇନ୍ରେ 123 ପଡ଼ିଲା। ଏବେ ଲେଖିବା 1 2 3 4 ଗୁଣନ 8 ଯୁକ୍ତ 4 ଯୁକ୍ତ 4 ସମାନେ 9 8 7 6। ଉପରେ 9 8 7 ଅଛି, ମାନେ ଏଠି ଗୋଟେ କମିକି 6 ଲେଖା ହେଲା। ଏବେ ତାପର ଲାଇନ୍ ଲେଖିବା ସେମିତି 1 2 3 4 5 ଗୁଣନ 8 ଯୁକ୍ତ 5 ସମାନେ 9 8 7 6 5। ଏବେ ଆମେ ସି ନମ୍ବର ଦେଖିବା। ସି ନମ୍ବରରେ 6 ଗୁଣନ 11 ସମାନେ 66, 89 ଗୁଣନ 101 ସମାନେ 89 89। ତାମାନେ ଏଠି ଆମେ ଲକ୍ଷ୍ୟ କରିବା, ବାମ ପଟେ ଗୋଟିଏ, ଦୁଇଟି, ତିନୋଟି ଏଇଭଳିଆ ସଂଖ୍ୟା ବଢ଼ୁଛି। ତାପର ସଂଖ୍ୟାଟା 11, 101, 1001 ଏମିତି ବଢ଼ୁଛି। ଏବେ ଆମେ ନେକ୍ସଟ ସଂଖ୍ୟା ଲେଖିବା। ଏଠି ତିନିଟା ସଂଖ୍ୟା ଥିଲା, ତା ବାଦେ ଚାରି ଟିକିଆ ସଂଖ୍ୟା ଲେଖିବା। 1354 ଗୁଣନ 1ରେ ତିନିଟା 0 1 ସମାନେ 1354 ଗୁଣନ 1354। ଚାରିଟିକିଆ ସଂଖ୍ୟାଟା ଦୁଇଥର ଲେଖା ହେଉଛି। ତାପରେ କ'ଣ କରିବା? ପାଞ୍ଚ ଟିକିଆ ସଂଖ୍ୟା ଲେଖିବା। 2 4 6 3 8 ଗୁଣନ 1ରେ ଚାରିଟା 0 1, 1ରେ ଚାରିଟା 0 1 ସମାନେ 2 4 6 3 8, ପୁଣି 2 4 6 3 8। ତାମାନେ ପାଞ୍ଚ ଟିକିଆ ସଂଖ୍ୟାଟା ଦୁଇଥର ଲେଖା ହେଲା। 11ରେ ଗୁଣା ହେଇଥିଲା, ଦୁଇଥର ଲେଖା ହେଲା। 101ରେ ଗୁଣା ହେଲା, ସେଇ ଦୁଇଥର ଲେଖା ହେଲା। କିନ୍ତୁ ସେପଟେ ଦୁଇ ଟିକିଆ ସଂଖ୍ୟା ଅଛି, 706 ତିନି ଟିକିଆ, ତାପରେ ଚାରି ଟିକିଆ ଗୁଣା ହେଲା, ତାପରେ ପାଞ୍ଚ ଟିକିଆ ଗୁଣା ହେଲା। ଏମିତି ଆମେ ଏଇ ପ୍ୟାଟର୍ନଟିକୁ ବୁଝିବା। ଏବେ ଡି ନମ୍ବର ଦେଖିବା। 1 ଯୁକ୍ତ 2 ସମାନେ 3, 4 5 6, ସେପଟେ ହେଲା 7 8, ତାପରେ 9 10 11 12 13 14 15। ଏବେ 15 ଠେଇଁ ପ୍ୟାଟର୍ନ ସରିଛି, 16ରୁ ଷ୍ଟାର୍ଟ ହେବ। 16 ଯୁକ୍ତ 17 18 ଯୁକ୍ତ 19 ଯୁକ୍ତ 20। ସେପଟେ 20 ପରେ ଷ୍ଟାର୍ଟ ହେବ। 21 ଯୁକ୍ତ 22 ଯୁକ୍ତ 23 ଯୁକ୍ତ 24। ନେକ୍ସଟ ଲାଇନ୍ ଷ୍ଟାର୍ଟ କରିବା। 24ରେ ସରିଲା, 25ରୁ ଆରମ୍ଭ ହେବ। 25 ଯୁକ୍ତ 26 ଯୁକ୍ତ 27 ଯୁକ୍ତ 28 ଯୁକ୍ତ 29 ଯୁକ୍ତ 30। ଉପରେ ଆମେ ପାଞ୍ଚଟା ଲେଖିଛେ, ତାମାନେ ତଳେ ଆମର ଛଅଟି ସଂଖ୍ୟା ଲେଖା ହେବ। ଏପଟେ ସେମିତି ଉପରେ ଚାରିଟା ଲେଖା ହେଇଛି, ତେଣୁ ତଳେ ପାଞ୍ଚଟି ସଂଖ୍ୟା ଲେଖା ହେବ। 31, 32, 33, 34, 35। 35ରେ ଆମର ସରିଲା। ଡାହାଣ ପଟେ 1 2 3 4 5, ବାଁ ପଟେ ସେମିତି ପ୍ରଥମେ 2, ତାପରେ 3, ତାପରେ 4, 5, ତାପରେ 6। ଏଠି ଆଉ ଗୋଟେ କଥା ଲକ୍ଷ୍ୟ ରଖିବା, 1 2 ମିଶାଇଲେ 3 ହେଲା, 4 5 6 ମିଶାଇଲେ ଯେତିକି ହେବ, 7 8 ମିଶାଇଲେ ସେମିତି ହେବ। ଏବେ ଦେଖିବା ଇ ନମ୍ବର। 1, ତା ତଳକୁ ଦୁଇଟା 1, ତାପରେ 1 2 1, ମଝିତିକ ମିଶିକି ଲେଖା ହେଉଛି, ଦୁଇଟା ମିଶୁଛି, ମଝିରେ ଲେଖା ହେଉଛି। 3 3 6, 3 1 4। ଏବେ ତାପର ଲାଇନ୍ ଲେଖିବା ସେଇଭଳିଆ। 1କୁ 1 ଲେଖିଲେ ସାଇଡ଼୍ରେ 4 1 5, 4 6 10, ପୁଣି 6 4 10, ପୁଣି 4 1 5, 1କୁ 1। ତାପର ଲାଇନ୍ରେ ସେମିତି 1, 5 1 6, 10 5 15, 10 10 20, 10 5 15, 5 1 6, ଶେଷକୁ 1। ମୁଁ ଯେମିତି ଗାର ମାରୁଛି ସେଇ ଅନୁସାରେ ମିଶାଣ କରାଯାଇଛି। ଏବେ ଆମେ ଦେଖିବା ଏଫ୍ ନମ୍ବର। 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ସମାନେ 2 ଯୁକ୍ତ 1 ସମାନେ 3। ସେମିତି 3 2 ଲେଖା ହେଇଛି 5, 4 3 ମିଶିକି ଶେଷକୁ 7 ହେଇଛି, 5 4, 5 4 ମିଶିଲା 9 ହେଲା, 6 5 ମିଶିକି 11 ହେଲା। ଏବେ ଆମେ ତା ପର ଲାଇନ୍ ସେମିତି ଲେଖିବା। 6 5 ମାନେ ଗୋଟିଏ କମ୍ ଅଛି ସବୁଠି। 7ର ସ୍କୋୟାର ମାଇନସ୍ 6ର ସ୍କୋୟାର, ତାମାନେ 7 6 ମିଶିଯିବ। ଏହାପରେ ଲେଖାଗଲା 8 ସ୍କୋୟାର ମାଇନସ୍ 7 ସ୍କୋୟାର। ଏବେ 2 3 4 5 6 7 8 ଅଛି, ଏପଟେ 1 2 3 4 5 6 7 ଅଛି, ଗୋଟେ କମିକି ଅଛି। 7 6 ମିଶେଇକି ଲେଖିବା। 7 ଯୁକ୍ତ 6 ସମାନେ 13, ତାପରେ 8 ଯୁକ୍ତ 7 ସମାନେ 15। 2 ଲାଇନ୍ ଆମର ଆରାମରେ ହେଇଗଲା। ଏବେ 2 ନମ୍ବରକୁ ଯିବା। ନିମ୍ନ ଶୂନ୍ୟସ୍ଥାନ ଗୁଡ଼ିକୁ 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ମିଶାଇଲେ ଭୂଲମ୍ବ ବା ଭୂ ସମାନ୍ତର ମିଶାଣ ଫଳ 123 ହେବ। ଆମେ ପ୍ରଥମଟା କରିବା ଚିତ୍ର 1। ଭୂଲମ୍ବ ମାନେ ସିଧାରେ, ଭୂ ସମାନ୍ତର ମାନେ ଚଉଡ଼ାରେ। ଏବେ ଆମେ କରିକି ଦେଖିବା ଯେମିତି ମିଶାଣ କରୁ। ଇଏ ହେଲା ଭୂ ସମାନ୍ତର, ଏମିତି ହେଉଛି ଭୂଲମ୍ବ, 123 ହେବ। ଏବେ ମୁଁ ସେଇ ଚିତ୍ରଟି ଏଠି ଅଙ୍କନ କରିଛି। 29ରେ ଆଉ ଦୁଇଟା କେତେ ମିଶାଇଲେ 123, ସେମିତି 83ରେ ଆଉ କେଉଁ ଦୁଇଟି ସଂଖ୍ୟା ମିଶାଇଲେ 123 ହେବ। ମଝିରେ ଗୋଟିଏ ସଂଖ୍ୟା କମନ ରହିବ ମଝି ଘରେ। ତେଣୁ ଆମେ 123ରୁ 83 ଫେଡ଼ିବା 40, ତାମାନେ ଏଇ ଦୁଇଟା ଘର ମିଶିଲେ 40 ହେବ। ଏବେ 123ରୁ 29 ମାଇନସ୍ କରିବା 83। 123ରୁ 29 ମାଇନସ୍ କଲେ କେତେ ହେଉଛି? 94। ତାମାନେ ଏଇ ଦୁଇଟା ଘର ମିଶିଲେ 94 ହେବ। ଏବେ ଆମକୁ ଏମିତି ଗୋଟେ ସଂଖ୍ୟା ନେବାକୁ ପଡ଼ିବ ଯେମିତିକି ମଝିରେ ସମାନ ସଂଖ୍ୟା ରହୁଥିବ। ଆ ପାଇଁ କୌଣସି ସୂତ୍ର ନାହିଁ, ଆମେ ଯେକୌଣସି ସଂଖ୍ୟା ପକାଇ କରିପାରିବା, ମାତ୍ର 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ହେଇଥିବ। ଏବେ ମୁଁ 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ ଏଇଠି ଲେଖୁଛି। ପାଖାପାଖି 70 80 ଯାଏଁ ମୌଳିକ ସଂଖ୍ୟା ଗୁଡ଼ିକ ମୁଁ ଲେଖୁଛି। 11, 13, 17, 19, 23, 29, 31, 37, ଏମିତି ମୁଁ ଲେଖି ଲେଖି 70 80 ପର୍ଯ୍ୟନ୍ତ ଲେଖୁଛି। ଏବେ ସେଇ ସଂଖ୍ୟାକୁ ଆମେ ଅନୁମାନ କରି ଗୋଟେ ଗୋଟେ ପକାଇ ଦେଖିବା। ଏ ହେଲା ମୌଳିକ ସଂଖ୍ୟା ଗୁଡ଼ିକ। ମୁଁ ଯଦି ସେଇ ଘରେ ପ୍ରଥମେ 11 ନିଏ, ତାହେଲେ ଆମର କ'ଣ ଆସିବ? ମାନେ ମଝି ଘରେ ମନେକର ମୁଁ ଯଦି 11 ପକାଇଲି, ତାହେଲେ ଆମର ଡାହାଣ ପଟେ କେତେ ଆଉ ତଳକୁ କେତେ ଆସିବ? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 40ରୁ 11କୁ ମାଇନସ୍ କରିବାକୁ ପଡ଼ିବ। 40ରୁ 11 ମାଇନସ୍ କଲେ 29 ହେଉଛି ଆମର ଉତ୍ତର। ଆଉ 29, 11, 83, ତିନିଟା ଯାକ ମିଶାଇଲେ 123 ମଧ୍ୟ ହେଉଛି। ତେଣୁ ଏଠାରେ ଲେଖିବା 40 ଫେଡ଼ାଣ 11। ତଳ ସଂଖ୍ୟାରେ ମଧ୍ୟ ମୁଁ ହିସାବ କରି ଦେଖିଛି, ସେଇଠି ଆଉ ଗୋଟିଏ ସଂଖ୍ୟା ଲେଖିଲେ ଆମର ହିସାବଟି ଠିକ୍ ହେଇଯାଉଛି। ତେଣୁ 40ରୁ 11 ମାଇନସ୍ କରିବା, ଆମର ସଂଖ୍ୟାଟି ବାହାରୁଛି 29। ତାମାନେ ଭୂ ସମାନ୍ତରରେ ଆମର ସଂଖ୍ୟାଟି ବାହାରିଗଲା। ଏବେ ଭୂଲମ୍ବକୁ ହିସାବ କରିବା। 94ରୁ ଆମେ ସେଇ 11କୁ ମାଇନସ୍ କରିବା। ମାଇନସ୍ କଲେ ଆମର ହେଉଛି 83। ଏବେ ସେଇଠି ଲେଖିବା 94 ମାଇନସ୍ 11 ସମାନେ 83। 94 ମାଇନସ୍ 11 ସମାନେ 83। ଏବେ ଭୂ ସମାନ୍ତରରେ ଆଉ ଭୂଲମ୍ବରେ ଆମର ଉତ୍ତର ବାହାରି ପଡ଼ିଛି। ଏବେ ଡବଲ୍ ଆଇକୁ ଦେଖିବା। ଡବଲ୍ I ସେଇଭଳିଆ ଗୋଟେ ପ୍ରୋବ୍ଲେମ୍, କିନ୍ତୁ ଟିକେ ଅଧିକା ସଂଖ୍ୟା ଲେଖିବାକୁ ପଡ଼ିବ। ଭୂଲମ୍ବରେ ସଂଖ୍ୟା ଦେଇଛି 17 ଗୋଟେ, 43 ଗୋଟେ, ମିଶାଇଲେ 161 ହେବ। ଭୂ ସମାନ୍ତରରେ 17 11 ଦେଇଛି, ମିଶାଇଲେ 161 ହେବ। ଆମେ ପ୍ରଥମେ କ'ଣ କରିବା? ଯେଉଁ ସଂଖ୍ୟା ଦେଇଛି ସେଗୁଡ଼ିକୁ ମିଶାଇ ଦେବା। ମିଶାଇକି ମୋଟ ସଂଖ୍ୟାରୁ ମାଇନସ୍ କରିବା, ତାପରେ ଡ୍ୟାସ୍ ଗୁଡ଼ାକ ଫିଲ୍ଅପ୍ କରିବା। ତେଣୁ ଆମେ ପ୍ରଥମେ କ'ଣ କରିବା? ଆଗ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିଦେବା, କେଉଁ ସଂଖ୍ୟା ଗୁଡ଼ିକ ଆମେ ସେ ଘରେ ପକାଇବା ଯିଏକି 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ହେଇଥିବ। ମୁଁ ଏଠି ସଂଖ୍ୟାତିକ ଲେଖିଦେଇଛି। ଏବେ 17 11 ମିଶାଇବା। 17 11 ମିଶିଲେ କେତେ ହେଉଛି? 28। 28କୁ ଯେଉଁ ମୋଟ ମିଶାଣ ଫଳ 161, ସେଥିରୁ ଫେଡ଼ିବା। 161 ଫେଡ଼ାଣ 28, ଫେଡ଼ିଲେ 133 ହେଉଛି। ତା ମାନେ ଭୂ ସମାନ୍ତରରେ ଯେଉଁ ତିନିଟା ଘର ରହିଲେ ତାର ମିଶାଣ ଫଳ 133 ହେବ। ଏବେ ଭୂଲମ୍ବକୁ ଦେଖିବା। ଭୂଲମ୍ବରେ ସେମିତି 17 ଆଉ 43କୁ ମିଶାଇବା, ଯେଉଁ ଦୁଇଟା ସଂଖ୍ୟା ଦେଇଛି, 17 ଯୁକ୍ତ 43। 17 43 ମିଶିଲେ କେତେ ହେଉଛି? 60 ହେଉଛି। ତାମାନେ ଆଉ ତିନିଟା ଘର କେତେ ହେବ? 161ରୁ ଆମେ 60କୁ ଫେଡ଼ିବା। 161ରୁ 60 ଫେଡ଼ିଲେ ଆଉ ତିନିଟା ଘର ଯେଉଁ ରହିଲା ତାର ମିଶାଣ ଫଳ 101 ହେବ। ଏବେ ଆମେ ଏଇ ଯେଉଁ ମୌଳିକ ସଂଖ୍ୟା ଅଛି ସେ ସଂଖ୍ୟା ମଧ୍ୟରୁ ଦେଖିବା କେଉଁ ତିନିଟାକୁ ମିଶାଇଲେ 133 ହେଉଛି, କେଉଁ ତିନିଟାକୁ ମିଶାଇଲେ 101 ହେଉଛି। 19, 31 ଆଉ 83 ମିଶିଲେ 133, 11, 29 ଆଉ 61 ମିଶିଲେ 101 ହେଉଛି। ଏବେ ବାହାରେ ଥିବା ମୂଲ୍ୟକୁ ଭୂଲମ୍ବ ଆଉ ଭୂ ସମାନ୍ତରରେ ଥିବା ଶୂନ୍ୟସ୍ଥାନରେ ପୂରଣ କରିବା। ପ୍ରଥମେ ଭୂଲମ୍ବରେ ପକାଇବା। 11, 29 ଆଉ 61 ମିଶିକି 101 ହେଇଛି। ପ୍ରଥମେ 11, ତାପରେ 29, ତାପରେ 61, 43 ସବୁ ମିଶିକି 161 ହେଇଗଲା। ଏବେ ଦେଖିବା ଭୂ ସମାନ୍ତର। 19, 31, 83। 19 ଲେଖିବା, 31, 83 ମିଶିକିରି 161 ମଧ୍ୟ ହେଲା। ଏବେ ଆମେ 2 ନମ୍ବରକୁ ଯିବା, ସରି 3 ନମ୍ବର। ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ ଅଙ୍କ ବାଛ, ଯେପରିକି ସତ୍ୟତା ନିରୂପଣ ହୋଇପାରିବ। 0ରୁ 9 ଭିତରେ ଆମେ ସଂଖ୍ୟା ନେବା। ତାପରେ ଏଇ ଯେଉଁ I ଠାରୁ VIII ଯାଏଁ ଦେଇଛି ସେଗୁଡ଼ିକ କରିବା। ଯେକୌଣସି ସଂଖ୍ୟା ଆମେ ନେବା ଆମ ଇଚ୍ଛାରେ, ଆ ପାଇଁ କୌଣସି ନିର୍ଦ୍ଦିଷ୍ଟ ସୂତ୍ର ନାହିଁ କି ନିୟମ ନାହିଁ, ଆମେ ପକେଇକି ଦେଖିବା ହେଉଛି କି ନାହିଁ। Double I, X Y equal to Y X. ଆମେ ଏଠି ଏକ୍ସ ପାଇଁକି ନେଇଯିବା 5, ୱାଇ ପାଇଁକି ନେଲେ 3। ଏକ୍ସ ୱାଇ ସମାନେ 5 ଗୁଣନ 3, 5 ତିରି 15। ୱାଇ ଏକ୍ସ ସମାନେ 3 ଗୁଣନ 5 ସମାନେ 3 ପଞ୍ଚା 15। ଏବେ ଦେଖିବା double I, 1 by x plus 1 by y plus 1 by z equal to 1। X ପାଇଁ 2, ୱାଇ ପାଇଁ 3, ଜେଡ଼୍ ପାଇଁ 6। ଏବେ ଲେଖିବା 1 ବାଇ ଏକ୍ସ ମାନେ 1 by 2 plus 1 by 3 plus 1 by 6 ଲେଖିକି ଯୋଗ କରିବା। 1 by 2 plus 1 by 3 plus 1 by 6, ଲସାଗୁ ହେଲା 6, ଉପରେ ମିଶାଇ ଦେଲେ 3 ଯୁକ୍ତ 2 ଯୁକ୍ତ 1, 6 ବିଭକ୍ତକ 6, ଯାହାକି 1 ହେଲା ଉତ୍ତର। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ଟ୍ରିପଲ୍ I, ଏ ଗୁଣନ ସି ଗୁଣନ ଏସ୍ ସି ସମାନ 3ଟା ସି। ଏ ପାଇଁକି 3, ସି ପାଇଁକି 7, ତେଣୁ ଏ ସି ହେବ 37। ଏବେ ୟାକୁ ଗୁଣିବା। ଏ ପାଇଁକି 3, ସି ପାଇଁକି 7, ଏ ସି ପାଇଁକି 37। ୟାକୁ ଗୁଣନ କଲେ କେତେ ହେବ? ସେପଟେ 3ଟା ସି ଯିଏ, 3ଟା ସି ପାଇଁକି 3ଟା 7 ଲେଖିଲେ। ବର୍ତ୍ତମାନ ବାମ ପଟକୁ ହିସାବ କରିବା, 3ଟା 7 ହେଉଛି କି ନାହିଁ। 3 ସତା 21 ଗୁଣନ 37 ଗୁଣିଲେ ହେବ 3ଟା 7, ଯାହାକି ବାମ ପଟ ଆଉ ଦକ୍ଷିଣ ପଟ ଆମର ଉଭୟ ପାର୍ଶ୍ୱ ସମାନ ଆସିଲା। ଏବେ ଦେଖିବା I V. I V ହେଲା ଏ ବି ସି ଡି ଗୁଣନ 9 ସମାନ ଡି ସି ବି ଏ। ତେଣୁ ଏ ପାଇଁକି ଆମେ ଏଥିରେ ନେବା 1, ବି ପାଇଁକି 0, ସି ପାଇଁକି 9, ସି ପାଇଁ 8, ଡି ପାଇଁକି 9। ତେଣୁ ଏ ବି ସି ଡି ଜାଗାରେ ପକାଇବା। ଏ ବି ସି ଡି ସମାନ D C B A. A B C D ଜାଗାରେ ପଡ଼ିବ 1 0 8 9 ଗୁଣନ 9, ଦୁଇଟା ଯାକକୁ ଗୁଣିଲେ ଆମର ଉତ୍ତର ହେବ ଡି ସି ବି ଏ, ତାମାନେ 9801।
ଏବେ ଦେଖିଲେ V A B plus B A equal to P whole into A plus B। A ପାଇଁ ପଡ଼ିଲା 3, ବି ପାଇଁକି 7, ପିର ମୂଲ୍ୟ ହେଲା 11। ଏବେ ଦେଖିବା, ଏ ବି ପାଇଁ ପଡ଼ିଲା 37, ବି ଏ ପାଇଁକି 73, ପି ଜାଗାରେ 11, ଏ ପ୍ଲସ୍ ବି ମାନେ 3 ପ୍ଲସ୍ 7। ଏବେ କ'ଣ କରିବା? ବାମ ପଟ ମିଶାଇବା। 37ରେ 73 ମିଶାଇଲେ 110 ହେଲା ଉତ୍ତର। ଡାହାଣ ପଟ ସେମିତି 3 7 10, 11ରେ ଗୁଣିଲେ 110। ତାମାନେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଉଭୟ ଏଠାରେ ସମାନ ହେଲା। ଦେଖିବା VI, A B minus B A equal to P whole into A minus B, A greater than B। ଇଏ ବି ସେଇଭଳିଆ, ଏ ପାଇଁକି ନେଇଯିବା 7, ବି ପାଇଁକି ନେଇଯିବା 3, ପି ପାଇଁ ନେବା 9। ତୁମେ ପିଲାମାନେ ବିଭିନ୍ନ ପ୍ରକାର ନମ୍ବର ପକାଇ ପରୀକ୍ଷା କରି ଦେଖିବ କେଉଁ ନମ୍ବରରେ ହେଉଛି। ଏ ବି ପାଇଁ 73, ବି ଏ ପାଇଁ 37, ପି ପାଇଁକି 9। ତାପରେ ମୂଲ୍ୟ ପକାଇଲେ 73ରୁ 37 ମାଇନସ୍ କଲେ 36। ଏପଟେ ସେମିତି 9 ଚଉ 36। ତାମାନେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଉଭୟ ସମାନ ଆସିଲା। V double I, A B C, B C A, C A B ସମାନେ 111 ବ୍ରାକେଟ୍ ଭିତରେ ଏ ବି ସି। ତେଣୁ ଆମେ କ'ଣ କରିବା? ଏ ପାଇଁକି 3 ନେଇଛି, ବି ପାଇଁକି 2, ସି ପାଇଁକି 1। ଏ ବି ସି ପାଇଁ ଏ ପାଇଁ ଲେଖିଲେ 3 2 1 ଯୁକ୍ତ ବି ସି ଏର 2 1 3 ଯୁକ୍ତ ସି ଏ ବିର 1 3 2। ଡାହାଣ ପଟେ ଲେଖା ହେବ 111 ବ୍ରାକେଟ୍ ଭିତରେ 3 1 ଯୁକ୍ତ 2 ଯୁକ୍ତ 3, A plus B plus C ପାଇଁ ଲେଖିଲେ। ଏବେ ସବୁତିକ ମିଶାଇ ଦେବା। ତିନିଟା ଯାକ ମିଶାଇଲେ 666 ସମାନ 111 ଗୁଣନ 6। 111କୁ 6ରେ ଗୁଣିଲେ 666। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। Last number, A B C minus C B A ସମାନ 99 ବ୍ରାକେଟ୍ରେ ଏ ମାଇନସ୍ ସି, ଆଉ ଏଇଟା ବଡ଼ ହେଇଥିବ। ତେଣୁ ଏ ବି ସି ପାଇଁକି ଏ ପାଇଁକି ନେଇଯିବା କ'ଣ ଭ୍ୟାଲୁ? 3, ବି ପାଇଁକି 2, ସି ପାଇଁକି 1। ଏବେ ଏ ବି ସି ଲେଖିଲା ବେଳେ 3 2 1 ମାଇନସ୍ 1 2 3 ସମାନ 99 ବ୍ରାକେଟ୍ ଭିତରେ ଏ ମାଇନସ୍ ସି, ତାମାନେ 3 ଫେଡ଼ାଣ 1। 99କୁ 2ରେ ଗୁଣିଲେ 99 ଦୁଣେ 198। ଏଠି ବି ଆମର 198 ହେଲା। ତାମାନେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଉଭୟ ସମାନ ଆସିଲା। ଏବେ ଆମେ 4 ନମ୍ବରକୁ ଯିବା। ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଆମେ ସୂତ୍ର ଜାଣିଛେ, ଏକକ ସ୍ଥାନରେ 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ ହେବ। ମୁଁ ସବୁ ସେ ସଂଖ୍ୟା ତଳେ ଗାର ମାରିଲି, ଯେମିତିକି 24, 210, 86। ଏ ତିନୋଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଆଉ ଅଲଗା ଗୁଡ଼ିକ ନୁହେଁ। ବି ନମ୍ବର, କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଆଉ କେଉଁ ଗୁଡ଼ିକ ଉଭୟ 2 5 ଦ୍ୱାରା? ସବୁ ସଂଖ୍ୟା ଲେଖିଦେଇଛି। 5 ଦ୍ୱାରା କିଏ? ଯାହାର ଏକକ ଘରେ 0 କିମ୍ବା 5 ଥିବ। ତେଣୁ ଆମେ ଦେଖିଲେ କାହାର ଏକକ ଘରେ 0 କି 5 ଅଛି। 105, 420, 235, 930 ଆଉ 715। 2 ଓ 5 ଦ୍ୱାରା, 5 ଦ୍ୱାରା ଯେଉଁଗୁଡ଼ାକ ବିଭାଜ୍ୟ ସେଥିରୁ ଦେଖିଦେବା କାହାର ଏକକ ଘରେ 0 ଅଛି, ସେ ଉଭୟ 2 ଆଉ 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ କ'ଣ କରିବା? 420 ଆଉ 930, ଏ ଦୁଇଟା ସଂଖ୍ୟା ଉଭୟ 2 ଆଉ 5 ଦ୍ୱାରା ବିଭାଜ୍ୟ। ସି ନମ୍ବର, ଗୁଡ଼ିଏ ସଂଖ୍ୟା ଦେଇଛି, ଏ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 3ର ସୂତ୍ର ମନେ ପକାଇବା। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ। ମନେ ମନେ ହିସାବ କରିବା। ଇଏ ହେଲା 15, ଇଏ 5 4 9, ଏଟାକୁ ଲେଖିଲେ 9 1 10 7 17, ଇଏ ହେବନି। 3 2 5, 5 10, 10 ହେଲେ 3 କରେ ନାହିଁ। 2 1 3 6 9, 9 ମାନେ 3 କରେ ଅଛି। 7 7 14, 4 18, ଇଏ ମଧ୍ୟ 3 ପଣିକିଆରେ ଅଛି। ଶେଷଟା 8 4 12, ଇଏ ମଧ୍ୟ 3 ପଣିକିଆରେ ଅଛି। ତାମାନେ ଏଇ ଯେଉଁ ଅଙ୍କମାନଙ୍କର ସମଷ୍ଟି ହିସାବ କରାଗଲା, ଏଗୁଡ଼ିକ ଯେ 3 ଦ୍ୱାରା ବିଭାଜ୍ୟ ହେଉଥିବ ସେଗୁଡ଼ିକ ଆମେ ଏଠି ଲେଖିବା। ଯେମିତିକି 78, 504, 216, 774, 804। ଆଉ 2 3 ଉଭୟ ଦ୍ୱାରା କେମିତି ଆମେ ଜାଣିବା? ଯାହାକୁ 3 ଦ୍ୱାରା ବିଭାଜ୍ୟ କରିଛେ ସେଇ ସଂଖ୍ୟା ମଧ୍ୟରୁ ଯାହାର ଏକକ ଘରେ 0, 2, 4, 6, 8 ଥିବ। ପ୍ରାୟ ସମସ୍ତଙ୍କର ଏକକ ଘରେ ଅଛି, ତେଣୁ ସବୁତିକ ଏଠାରେ ଲେଖାଯିବ। 78, ତାପରେ 504, 216, 774 ଏବଂ 804। ଏବେ ଡି ନମ୍ବର କରିବା। ଏ ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ଏ ସଂଖ୍ୟାରୁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ନୁହେଁ? ଆମେ କ'ଣ କରିବା? ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବାହାର କରିଦେବା। ସେଇଠି ହିସାବ କରିବା କିଏ 3ରେ କିଏ 9ରେ ନୁହଁ। ମୁଁ ସବୁ ଅଙ୍କର ସମଷ୍ଟି ବାହାର କରୁଛି। 1 2 ମିଶିଲେ 3, 7 6 13, 5 18, 6 4 10 2 12। ଏବେ ଦେଖିବା ପ୍ରଥମ ସଂଖ୍ୟାକୁ 9। 9ଟା 3ରେ ବିଭାଜ୍ୟ ହେବ, 3 3 9, 9ରେ ମଧ୍ୟ ବିଭାଜ୍ୟ ହେବ, 9 କେ 9। ତେଣୁ ପ୍ରଥମ ସଂଖ୍ୟାଟି ହେବ। ଦ୍ୱିତୀୟ ସଂଖ୍ୟାଟି ଦେଖିବା, 501। ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କରିସାରିଛେ। ଏବେ ହିସାବ କରିଦେବା କିଏ 3ରେ ଭାଗ ହେଉଛି, 9 ଦ୍ୱାରା ହେଉନି। ଯେ 3ରେ ଭାଗ ହେଉଥିବ 9 ଦ୍ୱାରା ନୁହଁ, ଏଇଟା ହେବନି। ଏଇଟା ମଧ୍ୟ 3ରେ ହେଉଛି କିନ୍ତୁ 9ରେ ହେଉନି। ଶେଷଟା ବି ସେଇ 3 ଚଉ 12, କିନ୍ତୁ 9 କରେ ନାହିଁ। ତାମାନେ କେଉଁ ସଂଖ୍ୟା ଗୁଡ଼ିକ 3ରେ ଛିଣ୍ଡିଲେ 9 ଦ୍ୱାରା ଛିଣ୍ଡିଲେନି? ଯେଉଁଠି ମୁଁ ଛକି ମାରିଛି, ଯେମିତିକି 501, 213, 102 ଏବଂ 462। ଆର ଯୋଗଫଳ ଗୁଡ଼ାକ 3ରେ କଟୁଛନ୍ତି କିନ୍ତୁ 9ରେ କଟୁନାହାନ୍ତି। ଏବେ ଦେଖିବା 5 ନମ୍ବର। ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଆଉ 9 ଦ୍ୱାରା ବିଭାଜ୍ୟ ହେବ? ତାରକା ବା ଯେଉଁ ଡ୍ୟାସ୍ ଲେଖା ହେଇଛି ତାକୁ ଆମେ କେମିତି ପୂରଣ କରିବା? ପ୍ରଥମେ ଦେଖିବା 3 ଦ୍ୱାରା 7 ଡ୍ୟାସ୍ 5। 7 ଏଠି କେତେ ପଡ଼ିଲେ 3 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଅଙ୍କକୁ ମିଶାଇବା। 7 5 ମିଶିଲେ 12। ଆମେ ଯଦି ଏଠି 3 ଲେଖିଦେବା, 12 3 15। ଯେହେତୁ କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି, ତେଣୁ 3 ଠାରୁ ବି ଆହୁରି ସାନ ସଂଖ୍ୟା କିଏ? 0। ଆମେ 7 5 12, 12ରେ ଯଦି 0 ମିଶାଇଦେବା ତାହେଲେ 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଏଠାରେ 0 ଲେଖିଲେ ବେଶୀ ଠିକ୍ ହେବ। ଏବେ ବି ନମ୍ବରକୁ ଦେଖିବା। 3 2, 3 2 5, ଯଦି 1 ମିଶାଇଦେବା 5 1 6, 3 ପଣିକିଆରେ 3 ଦୁଣେ 6, ଆରାମରେ ଛିଣ୍ଡିଗଲା। ଏବେ ସି, 7 1 8 1 9, 9 ହେଲେ 3 3 9। ଏଠି ସେମିତି ମିଶାଇବା, 4 1 5, 5ରେ ଯଦି 1 ମିଶାଇଦେବା 5 1 6, ତାମାନେ 3 ଦୁଣେ 6। ତାପରଟା 2 2 4, ମଝିରେ କେତେ ମିଶାଇବା? 2, 2 2 4 2 6, 3 ପଣିକିଆରେ 6 ଅଛି। ଆମେ ଠିକ୍ ଏଇଭଳି ଡବଲ IT କରିବା। 9 ଦ୍ୱାରା ବିଭାଜ୍ୟ, ତେଣୁ 7 5 12, 12ରେ ଆମେ ଏଠି କେତେ ମିଶାଇଲେ 9ର ଗୁଣିତକ ହେବ? 7 5 12, 12ରେ 6 ମିଶାଇବା, 12 6 18, 18 ହେଲେ 9 ପଣିକିଆରେ ଅଛି, 9 ଦୁଣେ 18। ତେଣୁ ଡ୍ୟାସ୍ରେ ଆମର ଏଠି 6 ପଡ଼ିବ। ତାପରଟା 3 2 5, 5ରେ କେତେ ମିଶାଇଲେ 9 ହେବ? 4, 9 କେ 9। ତାପରଟା ସେମିତି 7 1 8, 8ରେ 1 ମିଶାଇଲେ 9। ତାପରଟା ଶେଷଟା 9 ଦ୍ୱାରା ବିଭାଜ୍ୟ, 4 1 5, 5ରେ କେତେ ମିଶାଇଲେ 9 ହେବ? 4 ମିଶାଇଲେ। ତାପରଟା 2 2 4, 4ରେ ଆମେ ଯଦି କେତେ ମିଶାଇବା 9ରେ ବିଭାଜ୍ୟ ହେବ? 2 2 4, ଯଦି 5 ମିଶାଇଦେବା 4 5 9, 9 କେ 9, 9ରେ ବିଭାଜ୍ୟ ହେଇଗଲା। ଏବେ ଦେଖିବା ତା ପର ନମ୍ବର। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, ଏହା ସମ୍ପୂର୍ଣ୍ଣ ରୂପେ ଠିକ୍, କାରଣ 9ର 3 ହେଉଛି ଏକ ଗୁଣନୀୟକ। ଯେ 9 ଦ୍ୱାରା ବିଭାଜ୍ୟ ହେବ ସେ ନିଶ୍ଚୟ 3 ଦ୍ୱାରା ବିଭାଜ୍ୟ ହେବ, ତେଣୁ ଏହାର ଉତ୍ତର ହେଉଛି ଠିକ୍। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, ଏହା ହେବନି, କାରଣ 3 ଦୁଣେ 6, 6, 12, 15 ଏସବୁ ଗୁଡ଼ିକ 3ରେ ବିଭାଜ୍ୟ, କିନ୍ତୁ ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ଭୁଲ। ଏବେ ଦେଖିବା ଥାର୍ଡ଼ I. 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। 3ରେ 9 ବିଭାଜ୍ୟ, 21 ବିଭାଜ୍ୟ, ମାତ୍ର 15 ମଧ୍ୟ ବିଭାଜ୍ୟ, ମାତ୍ର ସେଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ନୁହେଁ ହେବ। ଏବେ ଦେଖିବା ଆଇଭି, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। 10 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ହେବ, ତାର ଏକକ ଘରେ ଶୂନ ଥିବ। 5ର ସୂତ୍ର ହେଲା 0 5 ଥିବ। ତେଣୁ 10 ଦ୍ୱାରା ଯିଏ ବିଭାଜ୍ୟ ହେବ, ସେ ନିଶ୍ଚୟ 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏହା ଠିକ୍। ଭି ନମ୍ବର, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ। ଏହା ମଧ୍ୟ ଠିକ୍, କାରଣ 6ର ସୂତ୍ର ହେଉଛି 6 ଦ୍ୱାରା ଯିଏ ବିଭାଜ୍ୟ, ମାନେ 2 3 ଦ୍ୱାରା ଯିଏ ବିଭାଜ୍ୟ, ସେ 6 ଦ୍ୱାରା ବିଭାଜ୍ୟ। ତେଣୁ ଏହା 6ର ସୂତ୍ର। ତେଣୁ ସେ 2 3 ଦ୍ୱାରା ନିଶ୍ଚୟ ବିଭାଜ୍ୟ ହେବ। 7 ନମ୍ବର, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 710 10 ଦ୍ୱାରା ବିଭାଜ୍ୟ, କିନ୍ତୁ 5 ଦ୍ୱାରା ନୁହେଁ। ଏହା ଭୁଲ। 710ଟି ଉଭୟ 10 ଦ୍ୱାରା ଆଉ 5 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ନୁହେଁ ଲେଖା ହେଇଛି, ସେଥିପାଇଁ ଭୁଲ ଦିଆହେଲା। ଡବଲ I, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। 5 1 6, ମିଶାଇ ଦେଲେ ଅଙ୍କମାନଙ୍କର ସମଷ୍ଟି 6, ତେଣୁ 3ରେ କଟୁଛି। ଯେହେତୁ ଏକ ଘରେ 5 ଅଛି, ତେଣୁ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତେଣୁ ଏହା ଠିକ୍। 897 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ। 897 3 ଦ୍ୱାରା ବିଭାଜ୍ୟ ହେଉଛି, 9 7 16, 16 8 24। କିନ୍ତୁ ଯେହେତୁ ପ୍ରଶ୍ନରେ ନୁହେଁ ବୋଲି ଲେଖାଯାଇଛି, ତେଣୁ ଏହା ହେଉଛି ଭୁଲ। ଆଇଭି, 14641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଠି ମଧ୍ୟ ସେଇଭଳି ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ ମିଶାଇକି ଅନ୍ତର ଦେଖିବା। ମିଶାଇଲେ କେତେ ହେଉଛି? 6 2 8, ଇଏ 4 4 8। 8କୁ 8 ମାଇନସ୍ କଲେ ଉତ୍ତର ହେଉଛି 0। ତେଣୁ ଏହା 11 ଦ୍ୱାରା ବିଭାଜ୍ୟ ହେବ। ଠିକ୍। ଭି ନମ୍ବର, 432 ସଂଖ୍ୟାଟି 3 6 9 ଦ୍ୱାରା ବିଭାଜ୍ୟ ହେବ। 432 ମାନେ 4 3 7 2 9, 3ରେ ବି କଟିବ, 9ରେ ବି କଟିବ। ଆଉ 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏକକ ସ୍ଥାନରେ 2 ଅଛି, ମାନେ ଏହା 2 ଦ୍ୱାରା ବିଭାଜ୍ୟ ହେବ ଆଉ 3 ଦ୍ୱାରା ବିଭାଜ୍ୟ। 2 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା, ତେଣୁ ଏହା ଠିକ୍।